ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସବୁବେଳେ ଏମିତି ହସୁଥାନ୍ତୁ, ଖୁସିରେ ଥାନ୍ତୁ, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ତ ଆଜି କିଛି ଭିଡ଼ିଓ ବନେଇନି, ଡେଲି ରୁଟିନ୍ର ଭିଡ଼ିଓ। ମୁଁ ତ ଆପଣମାନଙ୍କୁ ଚାହିଁଲି କିଛି ମାନେ ମୋ ମନର କଥା କହିବାକୁ, ତ ସେଇ ଟାଇପ୍ରେ, ସେଇ ଟପିକ୍ରେ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଛି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ଆପଣମାନଙ୍କ ମତାମତ ଜଣାନ୍ତୁ। ମୁଁ କ'ଣ ମୋର କିଛିଟା, ମୁଁ ତ ସବୁ ଠିକ୍ କରିପାରିବିନି ଜୀବନରେ, ସମସ୍ତେ ସବୁ ଠିକ୍ କରନ୍ତିନି। ମୋ କଥା ମୁଁ କହିବି, ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଏ ତ ଆପଣମାନେ ନିଶ୍ଚିତ କମେଣ୍ଟ କରି ମୋତେ ଜଣାଇବେ। ମୁଁ ଭୁଲକୁ ମୋର ସୁଧାରିବି ଆଉ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆଉ ଆଗକୁ କିଛି ଭୁଲ ନ କରିବାକୁ ବି ଚେଷ୍ଟା କରିବି। ଆଉ ତ କାହା ଜୀବନରେ କ'ଣ ଦୁଃଖ ସେଇଟା ତ ଜାଣିନି, କିନ୍ତୁ ମୋ ଜୀବନର ସବୁଠାରୁ ବଡ଼ ଦୁଃଖ ହେଲା ଯେତେବେଳେ ମୋ ମା' ଚାଲି ଯାଇଥିଲେ। ମୁଁ ସେତେବେଳେ 21 ପ୍ଲସ୍ରେ ଥିଲି, 21 ପ୍ଲସ୍ ଏଜ୍ ମୋତେ ହେଇଥିଲା। ଆଉ ତା ତଳ ହେଲା ମୋ ମଝିଆ ଭଉଣୀକୁ ହେଇଥିଲା ସେ 19। ଆଉ ଆମେ ତିନି ଭଉଣୀ, ଗୋଟେ ଭାଇ। ଆଉ ସାନ ଭଉଣୀକି ମୋର ହେଇଥିଲା 10th exam ଦେଇଥିଲା, 14 ପ୍ଲସ୍ ଏମିତି କ'ଣ ହେଇଥିଲା, 13 ପ୍ଲସ୍ 14 ଏମିତି ହେଇଥିଲା। ଆଉ ମୋ ଭାଇଙ୍କୁ ହେଇଥିଲା ସେ 9-10 ବର୍ଷ ଏମିତି କ'ଣ ହେଇଥିଲା ସମଥିଙ୍ଗ, ପଞ୍ଚମ ଷଷ୍ଠ ପଢ଼ୁଥିଲା, 10-11 ବର୍ଷ ହେଇଥିଲା ତାକୁ। ଭାଇ ସବୁଠାରୁ ସାନ। ତ ସେଇ ଷ୍ଟୋରି ଉପରେ କିଛି ମୋର ଆଜି ଭାବିଲି ଆପଣମାନଙ୍କୁ ସେୟାର କରିବି, ସବୁଠାରୁ ମୋ ଜୀବନର ଦୁଃଖ ଆଉ କଷ୍ଟର ଦିନ ଆଉ ସବୁ ମୋ ଜୀବନର ସବୁଠାରୁ ଦୁଃଖର ଦିନ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି ଆଜି ଭାବିଲି। ତ ସେଇଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ବନାଉଛି। ଯଦି ଆପଣଙ୍କ ମନ କଷ୍ଟ ଦେଇଥାଏ ତ ମୋତେ କ୍ଷମା କରିବେ। ଆଉ ସେ ଦିନ କଥା ମନେ ପଡ଼ିଗଲା ବେଳକୁ ନା କ'ଣ କହିବି, ପାଟି ଗୋଟେ କୁହନ୍ତିନି ଥରଥର ହେଇଯାଏ। ଆଉ ସେଦିନ କଥା ମନେ ପଡ଼େ, ଆଖିରୁ ଲୁହ ଆସିଯାଏ। ମୋ ଜୀବନର ସବୁଠାରୁ ଦୁଃଖର ଦିନ ଯେଉଁଟାକି ମୋ ମା' ଏ ଦୁନିଆରୁ ଯେବେ ଚାଲି ଯାଇଥିଲେ। ତାଙ୍କୁ ବେଶୀ ବୟସ ହେଇନଥିଲା, 42 ଏଜ୍ ହେଇଥିଲା, 42 ବର୍ଷ। ମାନେ ମୋ ମା' ନା ବହୁତ ଆମ ପାଇଁ ବହୁତ କଷ୍ଟ କରିଥିଲେ, ତାଙ୍କ ଜୀବନରେ ବହୁତ କଷ୍ଟ କରିଥିଲେ। ସେ କଷ୍ଟଟା ମୁଁ ଦେଖିଛି, ମୁଁ ଜାଣିଛି ମୋ ମା' ତା ଜୀବନରେ କେତେ କଷ୍ଟ କରିଥିଲେ ମୋ ପାଇଁ, ମୋ ପାଇଁ ନୁହେଁ, ଆମ ଭାଇ ଭଉଣୀଙ୍କ ପାଇଁ, ଆମ ଫ୍ୟାମିଲି ପାଇଁ ବହୁତ କଷ୍ଟ କରିଥିଲେ। ଆମକୁ ବହୁତ କଷ୍ଟ କରିକି ବଡ଼ କରିଥିଲେ। ଯେତେବେଳେ ଆମ ପରିସ୍ଥିତି ଟିକେ ଟିକେ ସୁଧରିଲା, ମୁଁ ଏମିତି କହିବିନି ଯେ ମୁଁ ବହୁତ ବଡ଼ ଘରୁ ଆସିଛି କି ବହୁତ, ଆମ ଫ୍ୟାମିଲି ମିଡ଼ଲ୍ କ୍ଲାସ୍ ନୁହେଁ, ମିଡ଼ଲ୍ କ୍ଲାସ୍ ତଳକୁ ବି ଆଉଥିଲା। ମାନେ ବାପା ଚାଷବାସ କରନ୍ତି, ଆମକୁ ଚାଷବାସ କରିକି ଆମକୁ ସମସ୍ତଙ୍କୁ ପାଠ ଫାଠ ପଢ଼େଇକି ମଣିଷ କରିଥିଲେ। ତ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ କି ଆମ ଘରର କିଛିଟା ପରିବର୍ତ୍ତନ ଆସିଥିଲା, ହଁ, ମୋର ସେଇ ଟାଇମ୍ରେ ବାହାଘର ଠିକ୍ ହେଇଥିଲା, ମ୍ୟାରେଜ୍ ଠିକ୍ ହେଇଥିଲା। ଇଏ ମୋତେ ଦେଖିବାକୁ ଯାଇଥିଲେ। ମା' ସେତିକି ଖାଲି ଦେଖିଛନ୍ତି ଆଙ୍କୁ, ଆଉ ମ୍ୟାରେଜ୍ ଦେଖିନାହାନ୍ତି ମୋର। ତ ସେ ଦୁଃଖ ଦିନ କହିବା ବେଳକୁ ନା କ'ଣ ହେଇଯାଉଛି, ମାନେ ଦେହ ଶୀତେଇ ପଡ଼ୁଛି। ଆଉ ସେ ଦିନ ମନରେ ପଡ଼ିଗଲା ବେଳକୁ ନା ସବୁ କିଛି ଏମିତି ଲାଗୁଛି ଜୀବନରେ କିଛି ନାହିଁ, ସବୁ ସରିଯାଇଛି। କୁହନ୍ତିନି, ଗୋଟେ ଝିଅ ହଉ ପୁଅ ହଉ, ଯେତେବେଳେ ମାଆର ମା' ଜାଗାଟାକୁ ନା କେହି ବି ନେଇପାରିବେନି। ଆଉ ମାଆର ଜାଗା କେଉଁଟା, ଯେତେବେଳେ ଜଣେ ମା' ହୁଏ ନା, ସେତେବେଳେ ବେଶୀ ବୁଝିପାରେ ମା' କ'ଣ। ପୂର୍ବରୁ ତ ମୁଁ ବୁଝିଥିଲି, ମୋ ଝିଅ ହେଇସାରିଲା ପରେ ମୋତେ ବେଶୀ ଲାଗେ ଦୁନିଆରେ ମା' ହିଁ ସବୁ କିଛି। ମା' ଜାଗାଟାକୁ କେହି ନେଇପାରିବେନି, ଯେଉଁଟାକି ମୋ ଜୀବନରେ ଆସିଥିଲା। ଆଉ ସେ ଦୁଃଖ କଥା କହିଲା ବେଳକୁ ତ ଆଜ୍ଞା ମୁଁ ପ୍ରଭୁଙ୍କୁ ଡାକେ ସବୁବେଳେ, ଏମିତି ଦୁଃଖ ନା କାହାକୁ ନ ଆସୁ କାହା ଜୀବନରେ। ଜାନୁଆରୀ 15 ତାରିଖ 2016 ମସିହା ସବୁଠାରୁ କୁହନ୍ତିନି, ସେଇ ଜାନୁଆରୀ 16, ସରି, 15, 2016 ମସିହା ଆମ ପାଇଁ ବହୁତ ବଡ଼ କାଳର ଦିନ ଥିଲା, ସବୁଠାରୁ ଦୁଃଖର ଦିନ ଥିଲା। ଆଉ ସେ ଦିନ କଥା ମନେ ପଡ଼ିଗଲେ ନା ବହୁତ ଦୁଃଖ ଲାଗେ, ବହୁତ। ଏମିତି ବି ଏମିତି ବି ଯେତେବେଳେ ମୁଁ ମୋ ଝିଅ ଯେତେବେଳେ ଆସିଲା ନା, ମୋତେ ଏମିତି ଲାଗିଲା କି ମୋ ମା' ମୋ ପାଖକୁ ଫେରି ଆସିଛି। ଝିଅକୁ ଦେଖିକି ମୋତେ ଏମିତି ଲାଗିଲା କି ମୋ ମା' ପଳେଇ ଆସିଛି। ମୁଁ ତାକୁ ସବୁବେଳେ ମା' ମା' ଡାକେ ମୋ ଝିଅକୁ। କିନ୍ତୁ ମା' ତ ମା' ନା। ଆଉ ମୋ ମା' ଯେତେବେଳେ ଚାଲିଗଲା ନା, ସେତେବେଳେ ମୁଁ କହୁଥିଲି, ଆମ ପରିସ୍ଥିତି ସେତେବେଳେ ଟିକେ ଭଲ ଥିଲା। ମାନେ ସେତେବେଳେ ମୋ ମା' ଯାହା ଇଚ୍ଛା କରୁଥିଲା। ଜଏଣ୍ଟ ଫ୍ୟାମିଲି ଆପଣମାନେ ଜାଣିଥିବେ, ସବୁ ଜଏଣ୍ଟ ଫ୍ୟାମିଲି ସମାନ ନଥାନ୍ତି। ଗୋଟେ ଗୋଟେ ଜଏଣ୍ଟ ଫ୍ୟାମିଲି କିଛି ପ୍ରୋବ୍ଲେମ୍ ଥାଏ। ତ ଆମ ଫ୍ୟାମିଲି ସେମିତି କିଛି ଥିଲା, ଯେଉଁଟାକି ମୋ ମା' ବହୁତ କିଛି ତ୍ୟାଗ କରିଥିଲା। କିନ୍ତୁ ସେ ଯାଇସାରିଲା ପରେ ଯେତେବେଳେ ତା'ର ଭଲ ଟାଇମ୍ ଆସୁଥିଲା, ଯେତେବେଳେ ସିଏ, ଦେଖନ୍ତୁ, ଯେତେବେଳେ ଗୋଟେ ଝିଅ ମ୍ୟାରେଜ୍ କରେ ନା, ସେ ସବୁବେଳେ ଭାବେ କି ହଁ, ମୋ ମାଆକୁ ନା ଯେଉଁଟା ମୋ ମା' ମାନେ ମୋ ମା' କରିପାରିନି ତା ଜୀବନରେ, ମୁଁ ସେଇଟା ଚେଷ୍ଟା କରିଥିଲି କି ହଁ, ମୋ ମା' ଯେଉଁଟା ଆଶା ରଖିଛି ତିନି ତିନିଟା ଝିଅ ବୋଲି, ସିଏ ଯେଉଁଟାକୁ ସିଏ ସବୁପାଇଁ ତ୍ୟାଗ କରେ କି ନା, ମୁଁ କ'ଣ ପିନ୍ଧିବି, ମୁଁ କ'ଣ ନାଇବି, ମୋର ଛୁଆମାନେ ଅଛନ୍ତି, ମୋ ଝିଅମାନେ ନାଇବେ, ମୁଁ ଏଇନା କ'ଣ ପିନ୍ଧିବି, ମୋର ଗୋଟେ ଶାଢ଼ୀରେ ଆଡ଼ଜଷ୍ଟ କରିବି। ଏମିତି ସବୁ ମୋ ମା' କରେ ତା ଜୀବନରେ। କିଛି ମାନେ ତା ଜୀବନରେ କିଛି ସୁଖ ସେ କରିନି। ସେ ସୁଖଟା ଫାଷ୍ଟ ତା ଛୁଆଙ୍କ ପାଇଁ କରେ। ଭାବେ କ'ଣ ନା ମୋ ଛୁଆମାନେ ଅଛନ୍ତି, ସେମାନେ ସୁଖ କରିବେ, ମୁଁ କ'ଣ କରିବି, ମୋର ତ ବୟସ ହେଲାଣି, ମୁଁ ପିନ୍ଧିବି, ମୋ ଝିଅ କଥା ଚିନ୍ତା କରିବି ନା ମୁଁ ନିଜେ ପିନ୍ଧିବି, ଏମିତି କରେ। ତ ମୁଁ ସେ ଯେଉଁଠି ବନ୍ଧୁବାନ୍ଧବ ଯିବ, ଆମେ ତାକୁ ଜବରଦସ୍ତି ମାନେ ଭଲ ଶାଢ଼ୀ ପିନ୍ଧେଇବୁ, ସବୁ ପିନ୍ଧେଇବୁ, ସେ ପାଟି କରୁଥିବ। ତ ସେଇ ଟାଇମ୍ରେ ନା ମୋ ମାଆର ଭଲ, ମୁଁ ସେତେବେଳେ ଯେତେବେଳେ ମୋର ମ୍ୟାରେଜ୍ ଠିକ୍ ହେଲା, ମୁଁ ସବୁବେଳେ ଚିନ୍ତା କରୁଥିଲି, ହଁ, ମୋର ମ୍ୟାରେଜ୍ ହେଇଗଲେ ନା ମୋ ମାଆର ଯେତିକି ଯାହା ଆଶା ଅଛି ନା ସବୁ ପୂରଣ କରିବି। ମୋ ମାଆକୁ ବାହାରକୁ ନେଇଯିବି, ବୁଲେଇବି, ମୋ ମାଆକୁ ଭଲ ଭଲ ଶାଢ଼ୀ ଦେବି ପିନ୍ଧିବ, ମୋ ମାଆର ଇଚ୍ଛା ଯାହା ବି ତାକୁ ପୂରଣ କରିବି, ମୋ ମାଆ ଆସିକି ମୋ ଘରେ ରହିବ, ମାନେ ବହୁତ କିଛି ମୁଁ ଭାବିଥିଲି। ଆମ ପରିସ୍ଥିତିକି ନେଇକିନା ମୁଁ ଭାବିଥିଲି, ହଁ, ମୁଁ କିଛିଟା କରିବି ମୋ ମା' ପାଇଁ। କିନ୍ତୁ ତା ପୂର୍ବରୁ ମୋ ମାଆକୁ ଭଗବାନ ଛଡ଼େଇ ନେଇଗଲେ ମୋ ପାଖରୁ, ଯେଉଁଟାକି ତା ପାଇଁ କିଛି କରିପାରିଲିନି। ମୋ ଜୀବନରେ ତ ତା ପାଇଁ କିଛି ବି କରିପାରିଲିନି, ଯେଉଁଟା ଝିଅ ବେଳେ କରିପାରିନଥିଲି। ସବୁବେଳେ ଭାବୁଥିଲି ମ୍ୟାରେଜ୍ ପରେ ତାର କିଛିଟା ଆଶା ପୂରଣ କରିବି, ତା ପାଇଁ କିଛି କରିବି। କିଛି ନହେଲେ ମୁଁ ଭାବେ ସବୁବେଳେ ନା ଭଲ ଶାଢ଼ୀ ଖଣ୍ଡେ ବି ପିନ୍ଧେନି। ସବୁବେଳେ କୁହେ ନା ମୋ ଛୁଆ ପିନ୍ଧିବେ, ପିନ୍ଧିବିନି। କିନ୍ତୁ ମୁଁ ବହୁତ ବହୁତ ଭାବିଥିଲି ସବୁ କିଛି, କିନ୍ତୁ ପ୍ରଭୁ ମୋ ମାଆକୁ ମୋ ପାଖରୁ ଛଡ଼େଇ ନେଲେ। ମୋ ଜୀବନର ସବୁଠାରୁ ସବୁଠାରୁ ଦୁଃଖର ଦିନ ଏବେ ବି ମନେ ପଡ଼େ। ମୁଁ ଏବେ ମୋ ଝିଅଟେ ପାଇଛି, ଭଲ ସ୍ୱାମୀ ପାଇଛି, ସବୁ ପାଇଛି, କିନ୍ତୁ ମୋ ମା' ଜାଗା ପାଇନି। ଯେତେବେଳେ କୁହନ୍ତିନି, ଗୋଟେ ଝିଅ ଯେତେବେଳେ ବାପ ଘରକୁ ଯାଏ ନା, ସବୁବେଳେ ସେ ଚାହେଁ କି ହଁ, ମୁଁ ଗଲା ମାନେ ମୋ ମାଆକୁ ଫାଷ୍ଟ ଦେଖନ୍ତି, ଆଉ ମୋ ମା' ମୋ ପାଇଁ କେତେ ବ୍ୟସ୍ତ ହୁଅନ୍ତା କି ହଁ, ମୋ ଝିଅ ଆସିଛି, ମୋ ଜୋଇଁ ଆସିଛି, ମୋ ନାତୁଣୀ ଆସିଛି। ମୋର ତ ମା' ଜାଗାଟା ଛଡ଼େଇ ନେଲେ, ଛଡ଼େଇ ନେଲେ ଭଗବାନ ମୋ ଝିଅର ବି ଗୋଟେ ଆଈ ଜାଗାଟାକୁ ଛଡ଼େଇ ନେଇଗଲେ, ଯେଉଁଟାକି ଆଈର ଭଲ ପାଇବା, ଆଈର ସ୍ନେହ, ଆଈର ଶ୍ରଦ୍ଧା ମୋ ଝିଅ ବି ପାଇଲାନି। ମୋ ସ୍ୱାମୀଙ୍କୁ ବି ଗୋଟେ ଶାଶୁର ସେବା, ଭଲ ପାଇବା ଗୋଟେ ଜୋଇଁ ପ୍ରତି କିଛି। ଭଗବାନ ବହୁତ ନିଷ୍ଠୁର ହେଇଗଲେ, ବହୁତ ନିଷ୍ଠୁର ହେଇଗଲେ ଆମ ପ୍ରତି। ସବୁ କିଛି ଛଡ଼େଇ ନେଲେ ଆମ ଜୀବନରୁ, ସବୁ କିଛି। ମୋ ପାଇଁ ନୁହେଁ, ମୁଁ ତ ଆଜି ମୁଁ ସବୁବେଳେ ନା ମୋ ଭାଇ ଭଉଣୀ କଥା ଭାବେ ଏଇଥିପାଇଁ। ଦେଖନ୍ତୁ, ମୁଁ ଆଜି ମ୍ୟାରେଜ୍ କରିସାରିଛି, ଗୋଟେ ଝିଅର ମା' ହେଇସାରିଛି, ମୋର ସ୍ୱାମୀ ଅଛନ୍ତି, ମୁଁ ବାହାରେ ରହୁଛି, ଏନ୍ଜୟ କରୁଛି। କିନ୍ତୁ ମୁଁ ସବୁବେଳେ ମଝିଆ ଭଉଣୀ ବାହାଘର ମ୍ୟାରେଜ୍ ବର୍ଷେ ପୂର୍ବରୁ, 2 ବର୍ଷ ପୂର୍ବରୁ ହେଇଛି। ସିଏ ଯେତେବେଳେ ଝିଅ ଥିଲା, ଏବେ ମୋ ସାନ ଭଉଣୀ, ମୋ ଭାଇ, ସେମାନେ ମାନେ ମୁଁ ସିନା ମ୍ୟାରେଜ୍ ହେଇଗଲା, ମୁଁ ପଳେଇ ଆସିଲି, ବାହାରେ ରହିଲି, ମୁଁ ବାହାର ଲାଇଫ୍ ଦେଖିଲି, କିଛିଟା ମୁଁ ଭୁଲିଗଲି, କିନ୍ତୁ ସେମାନେ ସେଇ ଜାଗାରେ ଅଛନ୍ତି ଯେଉଁଠିକି ସବୁ ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ସେମାନେ ମାଆକୁ ମନେ ପକାଉଛନ୍ତି, ଏବେ ବି ମାଆକୁ ଝୁରୁଛନ୍ତି, ଯାହାହେଲେ ସେମାନେ ଛୋଟ ଅଛନ୍ତି ନା। ପ୍ରତି ମୁହୂର୍ତ୍ତରେ ଆଜି ଗୋଟେ ଝିଅ ପାଇଁ ଗୋଟେ ମା ଥିବ ଯେତିକି ତା ପାଇଁ ଇମ୍ପୋର୍ଟାଣ୍ଟ। ଆଜି କୁଆଡ଼େ ଯିବା କି ଗାଁରେ କିଛି ମେଳା ହେଲା କି ପର୍ବପର୍ବାଣୀ ହେଲା, ମା ଯେମିତି ଛୁଆଙ୍କ ପାଇଁ ସବୁ କିଛି କରେ, କିନ୍ତୁ ସେଇଟା ନିଜ ପାଇଁ ସେ ନିଜେ କରିବାକୁ ପଡ଼ୁଛି, ଯେଉଁଟାକି ମା କରିବା କଥା। ପ୍ରଭୁ, ମୁଁ ଖାଲି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଏଇ ଯେଉଁ ଦୁଃଖଟା ଆମକୁ ଦେଇଛନ୍ତି ନା, କାହା ଜୀବନରେ ଏମିତି ଦୁଃଖ ନ ଆସୁ, କାହା ଜୀବନରେ ବି, କାହା ଜୀବନରେ ଏମିତି ଦୁଃଖ ନ ଦିଅନ୍ତୁ। ସମସ୍ତଙ୍କୁ ବାହାରେ ସମସ୍ତଙ୍କ ମାଆଙ୍କୁ ସବୁବେଳେ ପାଇଁ ରଖନ୍ତୁ, ଆଉ କାହା ଜୀବନରେ ଏମିତି ଦୁଃଖ ଦିଅନ୍ତୁନି କି କାହାକୁ ନା କେଉଁ ଛୁଆକୁ ନା ମା ଛେଉଣ୍ଡ ନ କରନ୍ତୁ। ମାଆର ମା ଜାଗାଟା ନା କେହି ନେଇପାରିବେନି, କି ମାଆର ଭଲ ପାଇବା କି ମାଆର ସ୍ନେହ କେହି ବି ଦେଇପାରିବେନି। ଏତିକି କରନ୍ତୁ ପ୍ରଭୁ, ସେ ଜାଗାଟା କାହା କତିରୁ ଦୂରନ୍ତୁନି। ସେ ମାଆର ଜାଗାଟା ନା କେବେ କାହାକୁ, କାହା ମୁଣ୍ଡ ଉପରୁ ମାଆର ହାତ କେବେ ଛଡ଼ାନ୍ତୁନି ପ୍ରଭୁ, କେବେ କାହାଠୁ କାହା ମାଆକୁ ଦୂରାନ୍ତୁନି। ସେ କଷ୍ଟଟା ମୁଁ ଜାଣିଛି। ମା ଯାଇସାରିଲା ପରେ ନା ଜୀବନରେ କିଛି ନଥାଏ, ସବୁ କିଛି ଚାଲିଯାଏ। ପ୍ରଭୁ କାହାକୁ ବାପା ମା, ବାପା ହୁଅନ୍ତୁ ମା ହୁଅନ୍ତୁ, ଦୁଇ ଜଣ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦୁଇ ଜଣଙ୍କୁ ନା କେବେ ପ୍ରଭୁ ଦୂରାନ୍ତୁନି କାହାଠୁ। ସମସ୍ତେ ବାପା ମାଆଙ୍କ ଆଶୀର୍ବାଦରେ ରୁହନ୍ତୁ, ବାପା ମାଆଙ୍କ ପାଖରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ରହୁଛି, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡିଙ୍ଗ କରୁଛି। ଯଦି କିଛି ଭୁଲ ଥାଏ ଆପଣମାନେ କ୍ଷମା କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।